ଇଚ୍ଛାପୁର ଶ୍ୟାମଗୁଡ଼ିଆ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ଯୋଗ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି "ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ", ଅର୍ଥାତ୍ ନିୟମିତ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସମେତ ବହୁ ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ, ରାଜନୈତିକ ବ୍ୟକ୍ତି ବିଶେଷ ଓ ସାଧାରଣ ଲୋକ ଯୋଗ ଦେଇଥିଲେ।
ଆଜି ହେଲା ଆନ୍ତର୍ଜାତୀୟ ଯୋଗ ଦିବସ। ଇଏ 2014ରୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଆରମ୍ଭ କରିଥିଲେ ଏବଂ ଆକୁ ସେ ଜାତିସଂଘରେ ମଧ୍ୟ ବିଶ୍ୱସ୍ତରୀୟ କରିବା ପାଇଁ ନେଇ ପ୍ରସ୍ତାବ ରଖିଥିଲେ ଏବଂ ସବୁ ଦେଶ ମଧ୍ୟ ଆକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଥିଲେ ଏବଂ ସେଇଦିନଠୁ ବିଶ୍ୱସ୍ତରୀୟ ଯୋଗ ଦିବସ ଚାଲିଛି। ଆଜିକି 11 ବର୍ଷ ହେଲା। ଆଗରୁ ବି ଯୋଗ ଥିଲା, କିନ୍ତୁ ଆକୁ ବିଶ୍ୱସ୍ତରୀୟ କରାଯାଇନଥିଲା। ଯାହା ହଉ, ଯୋଗ ଦ୍ୱାରା ଶରୀର ତ ରୋଗମୁକ୍ତ ହେବ ଏବଂ ଏକ ସୁସ୍ଥ ଶରୀର ଗଠନ ହେବ, ତା ସାଙ୍ଗରେ ସମାଜ ଭିତରେ ମଧ୍ୟ ଯୋଗ କରିବା ଦ୍ୱାରା ବନ୍ଧୁ, ପରିବାର ଏବଂ ଆତ୍ମୀୟ ସ୍ୱଜନ, ତା ଛଡ଼ା ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଯୋଗାଭ୍ୟାସ କରିବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଯୋଗାଭ୍ୟାସ କରାଇଲେ ଗୋଟିଏ ପରିବାର ଭଳି ସମ୍ପର୍କ ମଧ୍ୟ ରହିବ ଏବଂ ଏକତା ରହିବ, ଏକ ସୁସ୍ଥ ସମାଜ ଗଠନ ହେବ।
ଏହି ଯୋଗ ଶିବିରକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ପରିଚାଳନା କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ଯୋଗ ନୃତ୍ୟ ପରିବେଷଣ ଉପସ୍ଥିତ ସମସ୍ତଙ୍କୁ ବିମୋହିତ କରିଥିଲା। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପକାରିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରତା ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି।
ପ୍ରଥମେ ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁସ୍ଥ, ନିରୋଗ, ନିରାମୟ ଜୀବନ ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି। ପ୍ରକୃତି ସହିତ ଯୋଡ଼ି ରହିବା ହେଉଛି ଯୋଗ। ଯେତେବେଳେ ଯୋଗ କରାଯିବ, କେବଳ ମାନସିକ ସ୍ତରରେ ଆମକୁ ଶାନ୍ତି ମିଳିବନି, ସୁସ୍ଥତା ରହିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବି କର୍ତ୍ତବ୍ୟ। ତେଣୁ ଏଇ ଆନ୍ତର୍ଜାତିକ ଯୋଗ ଦିବସରେ ଆଜି ଯେଉଁ ଶପଥ ପାଠ କରାଗଲା, ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଯୋଗକୁ ମାଧ୍ୟମ କରିବା ଦରକାର। ପ୍ରତିଦିନ ଘଣ୍ଟାଏ ଲେଖା ଆମେ ଆମ ଜୀବନ ଭିତରୁ ବାହାର କରିବା, ସମୟ ବାହାର କରିବା, ଇଏ ଯୋଗ ପାଇଁ ସମୟ ଦେବା ଆଉ ନିଜକୁ ସୁରକ୍ଷିତ ଆଉ ସୁସ୍ଥ ରଖିବା।
ଯୋଗକୁ ଆମର ନିତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହିତ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି ବୋଲି ଏହି ଯୋଗ ଦିବସ ଅବସରରେ ସମସ୍ତେ ଶପଥ ପାଠ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।